ପିଲାମାନେ, ସକାଳର କ୍ଲାସ୍ରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମର୍ଣ୍ଣିଂରେ କ୍ଲାସ୍ରେ। ପିଲେ, କାଲି ହେଉଛି ତୁମର ପରୀକ୍ଷା, ସମସ୍ତେ ଟେନସନ୍ ନେବନି ପିଲେ। ତ ସେଥିପାଇଁ ମୁଁ ତୁମର ନେଇ ଆସିଛି ସକାଳୁ ଗୋଟେ 5 ମାର୍କର ପ୍ରଶ୍ନ, ଯେଉଁଟାକି ପିଲାମାନେ ତୁମ ଅଞ୍ଚଳର ମରୁଡ଼ି ପ୍ରତିକାର ବିଧାନ କରିବା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖିବା। ଗୋଟେ ଦରଖାସ୍ତ ନେଇ ଆସିଛି ପିଲାମାନେ। ତୁମେ ସମସ୍ତେ ଜାଣିଛ, ଦରଖାସ୍ତ 5 ମାର୍କର ପ୍ରଶ୍ନ ପଡ଼ିବ 2023ର ବୋର୍ଡ଼ ପରୀକ୍ଷାରେ ପିଲାମାନେ। ଦରଖାସ୍ତ ତ ଯେହେତୁ 5 ମାର୍କ ଆମକୁ ଆଣିବାର ଅଛି ପିଲାମାନେ, ବୋର୍ଡ଼ ପରୀକ୍ଷାରେ ପୁରା 100% 5 ମାର୍କ ଆଣିବାର ଅଛି, ସେଥିପାଇଁ ପରେ ବଛା ବଛା ଦରଖାସ୍ତ ମୁଁ ତୁମର ପଢ଼ଉଛି ହେଲା। କାଲି ପଢ଼ିଥିଲି ମ୍ୟାଲେରିଆ ସମସ୍ୟା ଉପରେ, ଆଜି ପଢ଼ଉଛି ପିଲେ ମରୁଡ଼ି ସମସ୍ୟା ଉପରେ, କାହିଁକି ନା ଏଇସବୁ ଗୁଡ଼ା ପଡ଼ିପାରେ ତୁମର 2023 ବୋର୍ଡ଼ର ପ୍ରଶ୍ନ ଗୁଡ଼ିକ ହେଲା। ଚାଲନ୍ତୁ ଯିବା ପିଲାମାନେ, କ୍ଲାସ୍ଟି ଷ୍ଟାର୍ଟ କରିବା ପିଲାମାନେ ସକାଳର। ତ ଯେଉଁମାନେ ନୂଆ ଆସୁଥିଲେ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ତ ପ୍ରଥମ ପ୍ରଶ୍ନ ରହୁଛି ଦେଖ ଆଜିର ସକାଳର ପ୍ରଥମ କ୍ଲାସ୍ରେ ପିଲେ, ତୁମ ଅଞ୍ଚଳରେ ମରୁଡ଼ିର ପ୍ରତିକାର ବିଧାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ। ପିଲେ, ପ୍ରଥମେ ୟାକୁ ବୁଝିବା ମରୁଡ଼ି କ'ଣ। ତୁମେ ଜାଣିଛ, ଯଦି କୌଣସି କାରଣବଶତଃ ଅଧିକ କ'ଣ ହେଲା, ମାନେ ଅଧିକରୁ ଅଧିକ ଖରା ହେଲା, ବର୍ଷାଟା ହେଲାନି ଚାଷ ଟାଇମ୍ରେ, ଧାନ ଟାଇମ୍ରେ ପିଲେ ରୁଆ ହେଇଛି, ସେ ଟାଇମ୍ରେ କ'ଣ ହେଲା ନା ଟୋଟାଲ୍ ବର୍ଷା ହେଲାଣି, ବିନା ଗଛ ଗୁଡ଼ା ମରିଗଲା, ମରୁଡ଼ି କହିବା। କି ମୁଗ ବୁଣା ହେଇଛି, କୌଣସି ପ୍ରକାର ବର୍ଷା ହେଲାଣି, ମରୁଡ଼ି ହେଇଗଲା। କି ନଳିତା ବୁଣା ହେଇଛି, ବର୍ଷା ହେଲାଣି, ମରୁଡ଼ି ହେଇଗଲା। କିମ୍ବା ଅଧିକରୁ ଅଧିକ ଖରା ହେଲା। ତ ଏଇ ଜିନିଷଟା ହେଉଛି ମରୁଡ଼ି ପିଲାମାନେ। ତ ଯେହେତୁ ଚାଷୀ କ୍ଷେତ୍ରରେ ଅନେକ ସମୟରେ ମରୁଡ଼ି ଦେଖାଯାଇଥାଏ, ଏଇଟା ନୂଆ କଥା ନୁହଁ, ଚାଷୀମାନେ ଆତ୍ମହତ୍ୟା କରିଥାନ୍ତି ଅନେକ ସମୟରେ। ତ ଆମେ ଲେଖିବା ତୁମ ଅଞ୍ଚଳ ବା ଆମ ଅଞ୍ଚଳ ଯେଉଁ ମରୁଡ଼ି ହେଇଛି, ସେଇଟା ଜିଲ୍ଲାପାଳଙ୍କ କତିକି ଲେଖାଯାଏ ଦରଖାସ୍ତ ହେଲା। ତ ଦେଖିବା କ'ଣ ଲେଖିବା ପିଲେ। ଦେଖ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ କଟକ। କାହା କୁହାଯାଇଛି ପିଲେ? ଆମେ କାହା କତିକି ଲେଖିଲେ ନା ମାନନୀୟ ଶ୍ରୀଯୁକ୍ତ କଟକଙ୍କ କତିକି ଲେଖିଲେ, ମହୋଦୟ ସମୀପସୁ ଚୌଦ୍ୱାର ବ୍ଲକ ଚେୟାରମ୍ୟାନ୍ ଜରିଆରେ। ବିଷୟ ହେଉଛି ବ୍ୟାପକ ଅଞ୍ଚଳର ମରୁଡ଼ିର ପ୍ରତିକାର ବିଧାନ ମହାଶୟ। ହେଲା, କ'ଣ ହେଇଛି ଆମର ବିଷୟ ହେଲା କ'ଣ? ବ୍ୟାପକ ଅଞ୍ଚଳ ମରୁଡ଼ିର ପ୍ରତିକାର। ଆମର ଏଠି ଏକାର ଅଞ୍ଚଳରେ ପାଖାପାଖି ଅନେକ ଚାଷୀ ଭାଇମାନେ ରହିଛନ୍ତି। ତ ସେଥିପାଇଁ ମୁଁ କ'ଣ ହେଇଛି ନା ମରୁଡ଼ି ଦେଖାହେଇଛି, ତାର ପ୍ରତିକାର ପାଇଁ ଗୋଟେ ପିଲାମାନେ ଆମେ ଦରଖାସ୍ତଟି ଲେଖିଛୁ। ସକାଳ ପିଲାମାନେ, ସକାଳର କ୍ଲାସ୍ ପିଲାମାନେ, ତ ଗୋଟେ ବଢ଼ିଆ ସୁନ୍ଦର ଦରଖାସ୍ତଟି ତୁମମାନଙ୍କ ପାଇଁ ନେଇ ଆସିଛି। ଦେଖ, ତ ବ୍ୟାପକ ଅଞ୍ଚଳ ମରୁଡ଼ିର ପ୍ରତିକାର ବିଧାନ ପାଇଁ ଲେଖା ହେଇଛି ଏଇଟା ପିଲାମାନେ। ଦେଖ, ଆମେ ଲେଖିବା କ'ଣ? ଚେୟାରମ୍ୟାନଙ୍କ ଜରିଆରେ ଲେଖିଲେ, ଚୌଦ୍ୱାର ଚେୟାରମ୍ୟାନଙ୍କ ଜରିଆରେ। କାହା କତିକି ଲେଖିଲେ ନା ଆମେମାନେ ଜିଲ୍ଲାପାଳଙ୍କ କତିକି ଲେଖିଲେ। ମରୁଡ଼ି ହେଇଛି ତ ଜିଲ୍ଲାପାଳଙ୍କ କତିକି ଲେଖିବା। ତ ଦେଖିବା କ'ଣ ହେଇଛି ତାପରେ। ମହାଶୟ, ନମ୍ରତାର ସହିତ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ନିମପୁରର ଅଧିବାସୀଗଣ ଅଟୁ। ଏହି ଅଞ୍ଚଳର ଉତ୍କଟ ମରୁଡ଼ି ପ୍ରତିକାର ବିଧାନ ପାଇଁ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଛୁ। ଆମେ କ'ଣ ଲେଖିଲେ? ଆମେ ନମ୍ରତା ସହିତ, ମାନେ ଆପଣଙ୍କୁ ଆମେ ପ୍ରାର୍ଥନା ଜଣାଉଛୁ, ସମ୍ମାନ ଜଣାଇକି କହୁଛୁ ଯେ ଆମେ ହେଉଛୁ ଏଇ ନିମ୍ନ ସ୍ୱାକ୍ଷରକାରୀ। ଆମେ ସମସ୍ତେ ଯେତିକ ସ୍ୱାକ୍ଷରକାରୀ, ଆମେ ଯେତିକ ନାଁ ଲେଖିଛୁ ତ ତଳେ ସମସ୍ତେ ହେଉଛୁ କ'ଣ ନା କେଉଁ ଅଧିବାସୀର ଗଣ ନା ନିମପୁର ଅଧିବାସୀର ଗଣ, ଏବଂ ମରୁଡ଼ିର ପ୍ରତିକାର ବିଧାନ ପାଇଁ ଆପଣଙ୍କ ସଦୟ ଦୃଷ୍ଟି ଦରକାର, ସଦୟ ଦୃଷ୍ଟି ଦରକାର। ମରୁଡ଼ି ହେଇଛି ତ ଆପଣଙ୍କ ସାହାଯ୍ୟ ପାଇଁ ଆପଣଙ୍କ ନିଶ୍ଚୟ ଦରକାର ପିଲେ। ତାପରେ କ'ଣ ଲେଖିଲେ? ପ୍ରକାଶ ଥାଉ କି ଚୌଦ୍ୱାର ବ୍ଲକର ଅନ୍ତର୍ଗତ ଆମ୍ଭ ନିମାପୁର ଗ୍ରାମର ଲୋକ ସଂଖ୍ୟା ପ୍ରାୟ 1500 ଅଟେ ପିଲାମାନେ। ବା ଆମେ ଯେଉଁ ପ୍ରକାଶ ଥାଉ କି ଚୌଦ୍ୱାର ବ୍ଲକର ପିଲାମାନେ, ବ୍ଲକ ଅନ୍ତର୍ଗତ ଆମ୍ଭ ନିମାପୁର ଗାଁରେ ପାଖାପାଖି 1500 ଲୋକ ବସବାସ କରୁଛନ୍ତି। ଏହି ଗ୍ରାମର ଅଧିକାଂଶ ଲୋକ କୃଷିଜୀବୀ। ଉକ୍ତ ଅଞ୍ଚଳର ଉର୍ବର ମୃତ୍ତିକା ଧାନ, ଆଖୁ, ଝୋଟ ଚାଷ ପାଇଁ ଖୁବ୍ ଉପଯୋଗୀ ହେଲା। ତ ଯେହେତୁ ଆମେ ଏଇ ଅଞ୍ଚଳରେ ବସବାସ କରୁଛୁ 1500 ଲୋକ, ଏବଂ ଆମର ଏଇ ଅଞ୍ଚଳଟା ଚାଷ ଭୂମି ଅଟେ। ଚାଷ ଭୂମି ଯେହେତୁ ଚାଷ ପାଇଁ ଉପଯୋଗୀ ଅଟେ, ତ ବିଭିନ୍ନ ପ୍ରକାରର ଚାଷ ହୋଇଥାଏ, ଯେଉଁଥିରେ କି ଆମେ ଆଖୁ ନେବା, ଝୋଟ ନେବା, ଧାନ ନେବା, ବିଭିନ୍ନ ପ୍ରକାର, ଯେହେତୁ ମାଟିଟା ଉର୍ବର ଅଛି। ତ ମାତ୍ର ଭାଗ୍ୟର ବିଡ଼ମ୍ବନା ଏହି ଯେ ଆମ ଅଞ୍ଚଳର ଓଡ଼ିଶାର ମୁଖ୍ୟ ନଦୀ ମହାନଦୀ ପ୍ରବାହିତ ହୋଇଥିଲେ ମଧ୍ୟ ଏହା ଫସଲ ଉତ୍ପାଦନ ପାଇଁ ବିନିଯୋଗ କରାଯାଇପାରୁନାହିଁ। କିନ୍ତୁ ଆମର ମହାନଦୀ ଅଛି, କିନ୍ତୁ କୌଣସି ପ୍ରକାର ଡ୍ୟାମ୍ ନାହିଁ କି କୌଣସି ପ୍ରକାର ଇଏ ନାହିଁ, ଯାହାଫଳରେ କି ପାଣି ଅଟକା ଯାଇକି ଚାଷୀମାନଙ୍କ ପାଖକୁ ପହଞ୍ଚିଯିବ, ପହଞ୍ଚାଇବ। ଆମ ଅଞ୍ଚଳବାସୀ ବୃଷ୍ଟି ଜଳ ଉପରେ ନିର୍ଭର କରି ଫସଲ ଅମଳ କରନ୍ତି। ବୃଷ୍ଟି ଜଳ ମାନେ ବର୍ଷା ଜଳ ଉପରେ ନିର୍ଭର କରିକି ଫସଲ କରିଥାଉ। ମାତ୍ର ଅନେକ ସମୟରେ ନିୟମିତ ବର୍ଷା ନ ହେବାରୁ ମରୁଡ଼ି ସମସ୍ୟା ଜନ୍ମିଥାଏ। ଯେହେତୁ ଆମ ପାଖରେ ପାଣିର ସବୁ ସମସ୍ୟା ରହିଥାଏ ଏବଂ ମହାନଦୀ ଥିଲେ ବି ମଧ୍ୟ ଆମର ଚାଷୀ ଭାଇଙ୍କ କତିକି ପାଣି ପହଞ୍ଚେ ନାହିଁ, ଏବଂ ସେଥିପାଇଁ ଆମେ ବୃଷ୍ଟି ଜଳ ମାନେ ବର୍ଷା ଜଳ ଉପରେ ନିର୍ଭର କରିକି ଆମେ ଚାଷ କାର୍ଯ୍ୟ କରିଥାଉ। କିନ୍ତୁ ବହୁ କ'ଣ ବେଳେବେଳେ କ'ଣ ହୋଇଥାଏ ନା ବର୍ଷା ହେଇନଥାଏ, କାହିଁକିନା ପ୍ରକୃତିର ନିୟତି କାହା ଉପରେ, ପ୍ରକୃତି କାହା ଉପରେ ନିର୍ଭର କରନ୍ତି ନା ପ୍ରକୃତି କଥା କାହା ଆଗରେ ଚାଲେନି। ପ୍ରକୃତିର ଯେତେବେଳେ ଯାହା ଇଚ୍ଛା ହୁଏ ସେୟା କରେ ପିଲାମାନେ। ଏବଂ ଏବେ ଯେଉଁ ଆମେ କରୁଛେ, ପ୍ରଦୂଷଣ କରୁଛେ, ବିଭିନ୍ନ ପ୍ରକାରର ଜିନିଷ ୟୁଜ୍ କରୁଛେ, ପରିବେଶ ପ୍ରଦୂଷଣ ହେଉଛି। ସେଥିପାଇଁ ଠିକ୍ ଟାଇମ୍ରେ ଦେଖ ବର୍ଷା ହେଉନି, ଶୀତ ଦିନେ ଶୀତ ହେଉନି ପିଲାମାନେ, ଖରା ଦିନେ ଅଧିକରୁ ଅଧିକ ଖରା ହେଉଛି। ତ ଏଇଭଳି ସବୁ ପ୍ରୋବ୍ଲେମ୍ ଦେଖାହେଉଛି, ଅଦିନିଆ ବର୍ଷା ହେଉଛି। ତ ସେ ସେଇ କଥା କହିଲା ପିଲେ, ଆମେ ଲେଖିଲେ ଯେ କ'ଣ ହେଇଛି ନା ଯେହେତୁ ଆମର ଏଠି ପାଣିର ସମସ୍ୟା ରହିଛି, ଆମେ ସବୁବେଳେ ପାଇଁ ବର୍ଷାର ପାଣି ଉପରେ ନିର୍ଭର କରିକି ଚଳିଥାଉ। କିନ୍ତୁ ବେଳେବେଳେ କ'ଣ ହୁଏ ନା ବର୍ଷା ଠିକ୍ ସମୟରେ ହୁଏ ନାହିଁ, ମରୁଡ଼ି ସମସ୍ୟା ସୃଷ୍ଟି ହୁଏ। ବହୁ ଶ୍ରମ ବିନିମୟରେ ଉପୁଜାଇଥିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଲୋକମାନଙ୍କର ଜୀବନ ଧାରଣା ପାଇଁ ଚାଷ ବ୍ୟତୀତ ବିକଳ୍ପ ପନ୍ଥା ଆଉ କିଛି ନାହିଁ। ଆମର ଯେହେତୁ ବେଳେବେଳେ କ'ଣ ହୁଏ ନା, ଠିକ୍ ଟାଇମ୍ରେ ବର୍ଷା ହୁଏ ନାହିଁ ଏବଂ ଆମେ ସମସ୍ତେ ଯେହେତୁ ଚାଷ ଉପରେ ନିର୍ଭର କରିଥାଉ, ଅନ୍ୟ କୌଣସି ଉପାୟ ନଥାଏ ଆମର ପଇସାର ରୋଜଗାର କରିବା ପାଇଁ। ସେଥିପାଇଁ ପିଲାମାନେ, ଆମେ ବିଭିନ୍ନ ପ୍ରକାର ହତାଶ ହେଇଯାଇଥାଉ। ଏହି ପରିପ୍ରେକ୍ଷୀରେ ଆମ୍ଭେମାନେ ବିନମ୍ରର ନିବେଦନ କରୁଅଛୁ ଯେ ଆପଣ ଆମ ଅଞ୍ଚଳର ବା ଏଥି କ'ଣ ଅଞ୍ଚଳର ମରୁଡ଼ିଗ୍ରସ୍ତ ଜମିଗୁଡ଼ିକରେ ବ୍ୟାପକ ଜଳସେଚନ ପାଇଁ ସୁବିଧାର ସ୍ଥାନର ମହାନଦୀ ଜଳକୁ ଉଠା ଜଳସେଚନ ପ୍ରଣାଳୀ ଯୋଗାଇ ଦେବା ପାଇଁ ବିହିତ ପଦକ୍ଷେପ ନେଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରଉପକୃତ ରହିବୁ ପିଲାମାନେ। ଇତି ଆପଣଙ୍କର ବିଶ୍ୱସ୍ତ ପିଲାମାନେ, ନିମ୍ନକ ନରହଣା ଗ୍ରାମବାସୀ ବୃନ୍ଦ, ଚାରି ପାଞ୍ଚ ଜଣଙ୍କ ନାଁ ଲେଖିଦେବା ପିଲାମାନେ। ଆମେ କ'ଣ ଲେଖିଲେ ପିଲାମାନେ? ଏଇ ପ୍ରଶ୍ନଟି ଥିଲା କ'ଣ? ତୁମ ଅଞ୍ଚଳର ମରୁଡ଼ିର ପ୍ରତିକାର ବିଧାନ ପାଇଁ। ଆମ ଅଞ୍ଚଳରେ ମରୁଡ଼ି ହେଇଛି, ତାର ପ୍ରତିକାର ପାଇଁ ଆମେ ଲେଖିବା। ଯେତେବେଳେ ମରୁଡ଼ି ହେଇଛି, ଜିଲ୍ଲାପାଳଙ୍କ କତିକି ଲେଖିବା। ଆମେ ଲେଖିଲେ ପିଲାମାନେ କ'ଣ ପିଲେ? ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ କଟକ ଲେଖିଲେ, ମହୋଦୟ ସମପେଶୁ ଏବଂ ବିଷୟବସ୍ତୁ ଲେଖିଲେ କ'ଣ? ବ୍ୟାପକ ଅଞ୍ଚଳ ମରୁଡ଼ି କ୍ଷୟକ୍ଷତି। ଆମେ ଲେଖିଲେ ପ୍ରଥମେ କ'ଣ ଷ୍ଟାର୍ଟ କଲେ ପିଲେ, ବୁଝେଇ ଦେଉଛି। ଆମେ ଲେଖିଲେ କି ଆମେ ଉକ୍ତ ଗ୍ରାମର ଗ୍ରାମବାସୀ ଅଟୁ, ନିମ୍ନ ସ୍ୱାକ୍ଷରକାରୀ ଏବଂ ଆମର ଗ୍ରାମରେ ପ୍ରାୟ କ'ଣ ହେଉଛି ନା 1500 ପାଖାପାଖି ଲୋକମାନେ ବସବାସ କରିଥାନ୍ତି ଏବଂ ଆମ ଗ୍ରାମର ସମସ୍ତ ଲୋକମାନେ ପ୍ରାୟ କୃଷି ଉପରେ ନିର୍ଭର କରିଥାନ୍ତି। ଏବଂ ଆମର ଏଠି ଗ୍ରାମରେ ଉନ୍ନତ ଜମି ହେଇଥିବାରୁ ବିଭିନ୍ନ ପ୍ରକାର ଆଖୁ ଚାଷଠୁ ଆରମ୍ଭ କରି, ଧାନଠୁ ଆରମ୍ଭ କରି, ଝୋଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ ହୋଇଥାଏ। କିନ୍ତୁ ଆମ ଗାଁ, ଆମ ଦେଶରେ, ସରି, ଆମ ରାଜ୍ୟରେ ମହାନଦୀ ଭଳି ବଡ଼ ନଦୀ ଥିଲେ ମଧ୍ୟ ଆମର ଏଠିକାରେ ବିଭିନ୍ନ ପ୍ରକାର ମରୁଡ଼ି ସମସ୍ୟା ଭୋଗୁଛୁ, କାହିଁକିନା କୌଣସି ପ୍ରକାର ଜଳସଚେତନ କରିବା ପାଇଁ ସେଭଳି କିଛି ସୁବିଧା ନାହିଁ। ଏବଂ କ'ଣ ନା ଅନେକ ସମୟରେ ଚାଷୀମାନେ କ'ଣ ଋଣ ଆଣିକି ଚାଷ କରିଥାନ୍ତି ଏବଂ ମରୁଡ଼ି ମାନେ କ'ଣ ଆମେ ବର୍ଷାର ଉପରେ ନିର୍ଭର କରି ଚାଷ କରିଥାଉ। ଅନେକ ସମୟରେ ବର୍ଷା ଠିକ୍ ସମୟରେ ହୁଏନି, ଯାହାଫଳରେ ମରୁଡ଼ି ଦେଖାଯାଇଥାଏ। ହେଲା, ସେଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ କୌଣସି ପ୍ରକାରର ଉପାୟ କରିକି ଆମର ଏଠି ଚାଷ ଜମିରେ ଯଦି ଜଳସେଚନ ପ୍ରକ୍ରିୟା କରିପାରିବେ, ତାହେଲେ ଆମେ ଚିରଉପକୃତ ରହିବୁ ପିଲାମାନେ। ଇଏ ଥିଲା ପିଲାମାନେ 2023ର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ପିଲାମାନେ ଏମ୍ଆଇଏଲ୍ର ଗୋଟେ ଦରଖାସ୍ତ। ପିଲା ମନେ ରଖ, ଦରଖାସ୍ତ 5 ମାର୍କ ପଡ଼ିବ। କେଉଁ ପିଲାମାନେ ଭାବିବନି ଯେ କେଉଁ 5 ମାର୍କ ବୋଲି ଭାବିବନି, କିନ୍ତୁ 5 ମାର୍କ, 5 ମାର୍କ ପିଲାମାନେ ନା କେଉଁ ଇମ୍ପୋର୍ଟାଣ୍ଟ ଅଛି ନା ପିଲାମାନେ କେଉଁ ଏତେ ହାର୍ଡ଼ ଅଛି ଯେ ତୁମେ ଜାଣିପାରିବନି। ଦରଖାସ୍ତ ପିଲାମାନେ ଛୋଟବେଳୁ ତୁମେମାନେ ଲେଖି ଲେଖି ଆସୁଥିବ। ଛୋଟବେଳୁ ଅଷ୍ଟମ, ନବମ, ଦଶମ, ପଞ୍ଚମ, ଷଷ୍ଠ ସବୁବେଳେ ଲେଖିକି ଆସୁଥିବ ପିଲାମାନେ। କିନ୍ତୁ ତୁମେ କ'ଣ ଦରଖାସ୍ତ ଜାଣିନ? କିନ୍ତୁ ଏଠି ଟିକେ ଡିଫରେଣ୍ଟ କ'ଣ କରିବାକୁ ପଡ଼ିବ ନା ତୁମକୁ ଟିକେ ମାନେ କ'ଣ କଲେଜ ପିଲାଙ୍କ ଭଳି ୱାର୍ଡ଼ ୟୁଜ୍ କରିବାକୁ ପଡ଼ିବ, କଲେଜ ଲାଙ୍ଗୁଏଜ୍ ୱାର୍ଡ଼ ୟୁଜ୍ କରିବାକୁ ପଡ଼ିବ, ଟିକେ ଭଲ ଭଲ ୱାର୍ଡ଼ ୟୁଜ୍ କରିବାକୁ ପଡ଼ିବ, ନା କି ପିଲାମାନେ ଯେମିତି ପଞ୍ଚମ ଲେଖୁଥିବ ସେମିତି ଲେଖିଦେବନି। ହେଲା, ଏବଂ ଲେଖିଲା ବେଳେ ପିଲାମାନେ ଏମ୍ଆଇଏଲ୍ ଓଡ଼ିଆର ଦରଖାସ୍ତ ଧ୍ୟାନ ଦେବ, ଦେଢ଼ ପେଜ୍ ପାଖାପାଖି ଲେଖିବ ଏବଂ ଭଲ ଭଲ ୱାର୍ଡ଼ ନାଁ ଲେଖିବ, ଚାରି ପାଞ୍ଚ ଜଣଙ୍କ ନାଁ ଲେଖିବ ପିଲାମାନେ। ହେଲା, ତ ତାପରେ ଯାଇକି ତୁମର ଦରଖାସ୍ତରେ ଫୁଲ୍ ମାର୍କ ରହିବ ଏବଂ ଅକ୍ଷର ସୁନ୍ଦର ଦରକାର ପିଲାମାନେ। 2023ର ବୋର୍ଡ଼ ପରୀକ୍ଷା ପାଇଁ ଆସିବାକୁ ଥିବା ପିଲାମାନେ ଗୋଟେ ଦରଖାସ୍ତ ପତ୍ର ଆଲୋଚନା କଲି ପିଲାମାନେ। ଦରଖାସ୍ତଟିକୁ ଯଦି ପିଲାମାନେ ନୂଆ ଆସୁଥ, ମନେ ରଖ ପିଲାମାନେ, 3ଟା 45ରୁ ତୁମର ଲାଇଭ୍ କ୍ଲାସ୍ କରାହେଉଛି। 3ଟା 45, 3ଟା 45ରୁ ଲାଇଭ୍ କ୍ଲାସ୍ ଏବଂ ପିଲାମାନେ 5:30 ହେଉଛି। ପୁଣି 6ଟା 15ରୁ 8:30 କ୍ଲାସ୍ ହେଉଛି। ସକାଳ ତ ପିଲାମାନେ ଜାଣିଛ, 7:30ରୁ 8:30, 9ଟା ଯାଏଁ କ୍ଲାସ୍ କରାହେଉଛି। ପରୀକ୍ଷା ଆଉ ମାତ୍ର ଗୋଟେ ଦିନ ରହିଲା। ଯେତେ ସମ୍ଭବ ସେତେ ଦୂର ପାଠ ପଢ଼ ଏବଂ ଭଲ ରେଜଲ୍ଟ କରିବାକୁ ଚେଷ୍ଟା କର ପିଲାମାନେ। Thank you, thank you ସମସ୍ତଙ୍କୁ ଆଉ ଜୟ ହିନ୍ଦ ପିଲାମାନେ।